ତ ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଭଲ ହେଇକରି ଥିବେ ଫ୍ରେଣ୍ଡସ୍। ତ ଆଜି ମୁଇଁ କିଛି କଥା କହିବାକେ ଚାହୁଁଛେ। ଆଉ ମାନେ ଏନ୍ତା ବହୁତଟେ କମେଣ୍ଟ ଆଇସି ମୋର୍ ଭିଡ଼ିଓରେ, ଆଉ CRPF ମାନେ ଫୌଜିର ୱାଇଫ୍ ହେଇଛ ତ ମସ୍ତ ସେ ଜୀବନ କଟୁଥିବା, ଆଉ ମାନେ କିଛି ପ୍ରୋବ୍ଲେମ୍ ଫେସ୍ ନେଇ ହଉଥିବା, ଆଉ ମାନେ କେନ୍ତା ଲାଇଫ୍ ବଞ୍ଚୁଛ ଆରୁ ଆରାମସେ ଏସ୍ କରସ, ଏନ୍ତା ବି ବହୁତଟେ କମେଣ୍ଟ କରସନ୍ ମତେ। ଆଉ କାଣା ଅସୁବିଧା ହଉଛେ, ଏନ୍ତା ବହୁତଟେ କମେଣ୍ଟ କରସନ୍। ତ ସେ ବାବଦରେ ମୁଇଁ କିଛି କହିବାକେ ଚାହୁଁଛେ। ସାୟଦ ଯିଏ ମାନେ ଗୋଟେ ଫୌଜିକେ ମ୍ୟାରେଜ୍ କରିଛେ ଯିଏ, ସେ ହିଁ ମାନେ ବୁଝିପାରସି କେତେ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼୍ସି ଆମକେ ମନକେ। ତ ଏକରେ କଥା, ମାନେ ଏକ ନମ୍ବର କଥା ହଉଛେ, ଗୋଟେ ଫୌଜିକେ ବିହା ହେସୁଁ ଆଇସୁଁ ଯେ ସବୁ ଲୋକର ମନେ ଏନ୍ତା ଗୋଟେ ମାନେ ଖ୍ୱାବ ଥିସି କି ସ୍ୱପ୍ନ ଦେଖସନ୍ ଯେ ହଜବେଣ୍ଡ ସାଙ୍ଗେ ରହିମୁ, ଏଇଟା ସେଇଟା। ତ ଆମର୍ କିସ୍ମତରେ ତ ହେତ୍କି ନେଇ ଥାଏ। ମନେକର ଭଲ୍ ଜାଗା ହେଲା, ହଜବେଣ୍ଡ ନେବାକେ ଚାହୁଁଥିବେ ଆରୁ ଡେଞ୍ଜର ଜାଗା ନେଇ ସେ ବେଲେ ତ ନେସନ୍। ମୁଇଁ ବି ଆସାମରେ ଥରେ ଯାଇଥିଲି, ଟାଟାରେ ବି 2-4 ବର୍ଷ ରହିଲି। ହେଟା ତ ଛାଡ଼, ଯିଏ ରଖୁଛନ୍ ସେମାନେ ତ ଭଲସେ ରହୁଛନ୍, ବାକି ଆମକେ ଯେନ୍ ଘରେ ଛାଡ଼ି ଦେଇକିନା ଯାଏସନ୍, ତାର୍ ପରେ କେତେ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼୍ସି କହୁଛେଁ ଫ୍ରେଣ୍ଡସ୍। ଆଉ ମୋର୍ ଯେନ୍ତାକି ଟୁଇନ୍ସ ଝିଅ, ସବୁ ଲୋକ୍ ତ ଜାଣିଥିବେ। ଆଉ ମୋର୍ ଶାଶୁ ତ ଖରାପ ହେଇଗଲେ ନା, ଶ୍ୱଶୁର ଅଛନ୍, ଜେଠ ଜେଠାନୀ ଅଛନ୍, ତାଙ୍କର୍ ପୁଅ ଝିଅ ଦୁଇଟା ଆଉ ମୋର୍ ଝିଅ ଦୁଇଟା। ତ ଦେଖନ୍, ଫାଷ୍ଟ ହେଲା ପିଲା ଛୁଆର କଥା ଉପରେ ମୁଇଁ କହୁଛେ। ଝିଅମାନକେ କି ପିଲା ଛୁଆ ଗୁଟେ ହଉ ଦୁଇଟା ହଉ ଯାହାର ଅଛେ, ଏତ୍କି ଅସୁବିଧା ହେସି। ମାନେ ଆମର୍ ଗାଁ ହଉଛେ ଏଖନେ ପୁରା ବହୁତ ମାନେ ଏନ୍ତା ଜାଗାରେ ଅଛି ଯେନେ କି କିଛି ସୁବିଧା ନେଇନା, ବେଲେ ମେଡ଼ିକାଲ ନେଇନା, ମେଡ଼ିସିନ ଷ୍ଟୋର୍ ନେଇନା, ଆଉ ମାନେ ଦୋକାନ ବଜାର କିଛି ନେଇ। ଆଉ ଆମେ ଗଲେ ଉତ୍କେଲାକେ ଯାଇସୁଁ ସିଧା। ତ ଇନୁ 2-3 କିଲୋମିଟର ହେସି। ତ ମାନେ କାଇଁ ଜିନିଷ୍ ଗୁଟେ ପଠାବ କାହାକେ ବେଲେ ଯେ ଆଇନ୍ ଦେବେ, ତାପରେ ୟୁଜ୍ କରିପାରବ, ୟା ଫିର୍ ମେଡ଼ିସିନ୍ ଏଇଟା ଲାଗି। ଆଉ ମେଡ଼ିକାଲ ହେଲା, ଯଦି ଛୁଆମାନଙ୍କର ଦେହ ଖରାପ ହେଲା, ନିଜେ ଅଟୋ କରବ ୟା ଫିର୍ ଗାଡ଼ି କରବ, ନିଜେ ଏକଲା ନେବ। ଆଉ ହେନ୍ତା ବି ସବକର୍ କାମ ଅଛି ଘରେ, ସବୁ ଲୋକ୍ ଫ୍ରି ନେଇ ବସବାର୍ ଯେ ଇ ଘର୍ ହେଲ୍ପ କରୁନା ଚାଲ, ଆମର କିଛି କାମ ନେଇ ନା, ହେନ୍ତା ତ ନେଇ ହେଇପାରେ ଫ୍ରେଣ୍ଡସ୍। ଆଉ ସବୁ ଜାଗାନେ ସବକର୍ କାମ ଥିସି। ତ ଇଟା ହେଲା ବହୁତ ଅସୁବିଧାର କଥା। ଆଉ ଆମେ କେତେ କଷ୍ଟେ ଦେଖ ରହିସୁଁ। ଆଉ ନିଜେ ତ ଏଖନେ ସବୁ କରବ, ମାନେ ମାର୍କେଟିଂ ନୁ କରି ଯାହା ସବୁ, ତାପରେ ଛୁଆ ପିଲାର ଉପରେ ଧ୍ୟାନ ଦେବାକେ ଜାଦା ପଡ଼୍ସି। ସେମାନେ ଅଲଗକେ ଦୁଖୀ ହେଇଯାଏସନ୍ ପିଲା ଛୁଆ। ଆଉ ଆମର୍ ବାପା କାଏଁ ଯେ ସାଙ୍ଗେ ନି ରହିବାର୍, ଅଲଗା ଲୋକର୍ ବାପା ମାନେ ସାଙ୍ଗେ ରହୁଛନ୍, ଏନ୍ତା ମାନେ କୋଶ୍ଚିନ୍ ମାନକେ ଫେସ୍ କରବାକେ ପଡ଼୍ସି। ପିଲା ଛୁଆ ମାନେ ପଚରାବେ କେତେ। ତାପରେ ସେଟା ରହିଲା ପିଲା ଛୁଆର ପ୍ରୋବ୍ଲେମ୍। ଆର୍ ନିଜର୍ ନିଜର୍ ମନ୍ ମାରି କରି ଚଲବାକେ ପଡ଼୍ସି। ଯେନ୍ତା କାଣା ଗୁଟେ ହେଲା ଏବେ ମନେକର କେନେ କାଣା ହଉଛେ, ଉତ୍ସବ ହଉଛେ କି କେନେ ମେଲା ଲାଗିଛେ, ଯିବାକେ କେତେ ଇ ଲୋକକେ ବି ଇଚ୍ଛା ଲାଗ୍ସି, ପିଲା ଛୁଆକେ ବି ନେଇକରି ଯିବାର୍ ଲାଗି, ବଟ୍ ହଜବେଣ୍ଡ ନେଇ ଥିଲେ କେନ୍ତା କିନା ଯିବେ କୁହନ୍? ଆଉ ଯାର୍ ଫୋର୍ ହ୍ୱିଲର୍ ଅଛେ କି ଡ୍ରାଇଭର୍ ଅଛେ, ଆମେ ଏବେ ଗାଡ଼ି ଗୁଟେ କିଣିଲୁ, ବଟ୍ ଚଲାବାର୍ ଲୋକ୍ ନେଇନା, ତ କେନ୍ ଆଡ଼େ ଯିମୁ କହ? ହେଟା ହଉଛି ପ୍ରୋବ୍ଲେମ୍। ଆଉ ସେତ୍କି ବେଲକେ ନିଜର୍ ମନ୍କେ ମାରିକରି ରହବାକେ ପଡ଼୍ସି, ତ ବହୁତ ଖରାପ ଲାଗ୍ସି। ଆଉ ଯେନେକି ବି ଯିବ, ନିଜର୍ ଫ୍ୟାମିଲି ରିଲେଟିଭ୍ ମାନଙ୍କର୍ ମ୍ୟାରେଜ୍ ଫେରେଜ୍ ଆଟେଣ୍ଡ କରବ ବେଲେ ବି ଏକଲା ଯିବାକେ ପଡ଼୍ସି, ପିଲା ଛୁଆ ନେଇ କରି ଯିବ, ପିଲା ଛୁଆକେ ଦେଖବ ପ୍ଲସ୍ ସେନେ ଆଟେଣ୍ଡ ହେବ, ସେଟା ବି ବହୁତ ଖରାପ ଲାଗ୍ସି। ସବୁ ଲୋକ୍ ମାନେ ଅଲ୍ ଫ୍ୟାମିଲି ଆସିଥିସନ୍, ତ ହେନ୍ତା କଥା ମାନେ। ଆଉ ତାପରେ ମେଣ୍ଟେନାନ୍ସ ଦେଖନ୍, ଘରର୍ ମେଣ୍ଟେନାନ୍ସ କରବାଟା, ଯେନ୍ଟାକି ଧର ପଇସା କେତେ ହଜାର ଧରେଇ ଦିଆହେଲା ତମକେ, ତମେ କାଣା କରବ କାଣା ନେଇ କୁହ ତ। ବାକି ପଇସାର ଅସୁବିଧା ନେଇ ଥାଏ ଆଉ ସେ ମଣିଷ ପୁରା ସୁଖ ନେ ରହିସି, ହେନ୍ତା କେନେ ଲେଖା ହେଇଛେ କେଁ କୁହନ୍? ଯିଏ ମେଣ୍ଟେନାନ୍ସ କରସି ସେ ଜାନ୍ସି। ଆଉ ମୋର୍ ଝିଅମାନକେ ଦୁଇଟାକେ ଧରିକରି ମୁଇଁ ରହୁଛେ, ମତେ କେତେ ଅସୁବିଧା ହଉଛେ ମୁଇଁ ସିନା ବୁଝିପାରୁଛେ, ଆପଣମାନେ ବୁଝିପାରବେ କେଁ? କିଏ ବି ନାଇଁ ବୁଝିପାରନ୍। ଆଉ ବହୁତ ଖରାପ ଲାଗ୍ସି ସବୁ ମାନେ ଯେତ୍କି ବି ମାନେ ଫେଷ୍ଟିଭାଲରେ ଏକଲା ଏକା ରହିସି ମୁଇଁ। ଆଉ ମୋର୍ ଝିଅମାନେ ବି ଏବେ ହେନ୍ତା। ତ ଏବେ ମ୍ୟାରେଜ୍ ହେଲା ପରେ ଯେନ୍ ଯେତେବେଳେ ଛୁଟି ମିଳିଲେ ତ ହଜବେଣ୍ଡ ଆସନ୍, ତ ବିଲକୁଲ ସେମାନକେ ଛୁଟି ନି ମିଲେ, 5-6 ମାସେ ଥରେ ଆଏସନ୍। ଆଉ ବହୁତ ଖରାପ ଲାଗ୍ସି ହେଥିର୍ ଲାଗି। ଆଉ ହୋଲି ନେଇ, ଦୀପାବଲି ନେଇ, କିଛି ନେଇ, ସବୁତି ଏକଲା। ନା ଦୁର୍ଗା ପୂଜା, ନା ଦଶହରା, ନା କାଏଁଟା ନା କାଏଁଟା, କିଛି ନେଇ, ସବୁତି ପୁରା ଏକଲା। ଆଉ ଏନ୍ତା ଛୁଟି ଆମେ ସେଟିଂ କରିଥିସନ୍ ହଜବେଣ୍ଡ ଆସବାର୍ ଲାଗି। ମନେକର ଏବେ କାର୍ ମ୍ୟାରେଜ୍ ଗୁଟେ ଅଛି କି କେନ୍ ଅର୍ଜେଣ୍ଟ କାମ ଆସିଗଲା ବେଲେ ସେମାନେ ତ ଆସ୍ବାକେ ପଡ଼ବା। ଘରର ମ୍ୟାରେଜ୍ ମାନେ ଆଟେଣ୍ଡ ନାଇଁ କଲେ ବି ନେଇ ଚଲେ। ଆର୍ ଆମେ ହଉଛୁଁ ବଡ଼୍ ଫ୍ୟାମିଲି, ବର୍ଷକେ ତ ତିନିଟା ଚାରିଟା ମ୍ୟାରେଜ୍ ଆଟେଣ୍ଡ କରବାକେ ପଡ଼୍ସି, ତ ବହୁତ ଖରାପ ଲାଗ୍ସି ହେଥିର୍ ଲାଗି। ଆଉ ସେ ନେଇ ଆସି ପାରିଲେ ମୁଇଁ ଏକଲା ନିନିମାନକେ ଧରିକରି ଯେନ୍କି ବି ଯିବାକେ ପଡ଼୍ସି। ଆଉ ନେଇ ଗଲେ ବି ନେଇ ଚଲେ, ଘରର୍ ମାନଙ୍କରଟା ନେଇ ଗଲେ ହେବା କେଁ? ତ ଆଉ ମେଣ୍ଟାଲି ନିକେ ନିଜର୍ ମେଣ୍ଟାଲି ବି ବହୁତ ପ୍ରେସର୍ ପଡ଼୍ସି ଫ୍ରେଣ୍ଡସ୍। ଆଉ ମୁଇଁ ଏକଲା ଅଛି, ଏଇଟା ମାନେ ମୋତେ ସବୁ କରବାକେ ପଡ଼ବା, ଏନ୍ତା କର ମାଇଣ୍ଡ ସେଟ୍ କରବାକେ ପଡ଼୍ସି। ଆଉ ଯଦି ଯାହାର ମା ବାପା ଘର ଅଛନ୍, ଭାଇ ଦାଦା ଅଛନ୍, ସେମାନେ ତ ବହୁତ ହେଲ୍ପ କରସନ୍। ତ ସେଟା ତ ମୋର୍ କିସ୍ମତରେ ହିଁ ନେଇନା। ଆଉ ମା ବାପା ଘର ଥିଲେ ତ ମୁଇଁ ଯାଏତି ହେଲେ। ତ ଦେଖସନ୍ କେ ମୁଇଁ ମୋର୍ ମା ବାପା ଘରକେ ବି ଯିବାରଟା। ତ ଯେନ୍ମାନେ ନେଇନା ସେ କଥାକେ ଭାବିକରି ବି ଦୁଃଖୀ ହେବାର୍ ବି କିଛି କାରଣ ନାଇଁ। ତ ମୁଇଁ ନେଇ ଚିନ୍ତା କରେ ମୋର୍ ବାପା ମା ନେଇନା ଆଉ ମୁଇଁ ନେଇ ଯିବାର୍ ବୋଲିକରି। ମୋର୍ ବଡ଼ ବାପା କାକା ଘର ମାନେ ଅଛନ୍, ସେମାନକେ ବି ମୁଇଁ ଯା ଆସ୍ କର୍ସି। ମାମୁଁ ଘର୍ ମାନେ ଅଛନ୍, ସେନ୍କେ ବି ଯାଏସି। ଆଉ ହେଥିର୍ ଲାଗି ବହୁତଟେ ମାନେ ଛୁଆମାନେ ବି ପଚରେଇ ଦେସନ୍ ବେଲେକା ମତେ ବହୁତ ଖରାପ ଲାଗ୍ସି, କାନ୍ଦି ଲାଗ୍ସି, କାଣା କହେମି କାଣା ନାଇଁ ଭଲିଆ ଲାଗ୍ସି। ଆରୁ ସବୁ କଥାନେ ନିକେ ଆମର୍ ନିନିମାନେ କୋଶ୍ଚିନ୍ କରସନ୍। ଆଉ ଦେଖ, ଛୁଆ ଦୁଇଟାକେ ସମ୍ଭଲାବାଟା ବି ବହୁତ ମୁସ୍କିଲ୍ ହେଇଯାଉଛି ଆଜିକାଲି। ଟିକେ ବଡ଼୍ ହେଲେ ନା ଆଉ ମାନେ ଏକରେ ତ କିଛି କରନ୍ ନାଇଁ, କିଛି କରି ନାଇଁ ପାରନ୍। ଦେଖ, ସକାଲୁ ପୁରା ସେମାନଙ୍କର ଚେହେରା ନାଇଁ କରବ ବୋଲେ ପଢ଼ି ଯିବେ, ତାପରେ ନାସ୍ତା ଖାଇବେ, ତାପରେ କାଣା ଧରିକରି ଯିବେ, ତାପରେ ଇଟା ନାଇଁ ଖାଏ, ସେଟା ନାଇଁ ଖାଏ, ଏନ୍ତା କରିକି ମତେ ଖୁବ୍ କିଚ୍ କିଚ୍ କରସନ୍ ଆମର୍ ନିନି ଦୁଇଟା। ତ ମତେ ହେଥିରେ ବି ମତେ ବହୁତ ଟେନସନ୍ ହେସି। ଆଉ ହଜବେଣ୍ଡ ଉପରେ ମୁଇଁ ବାପା ରାଗ୍ସି, ମତେ ପାରେ ପାରେ ଖୁବ୍ ରାଗ ଲାଗ୍ସି, କାଣା କର୍ମି, କଣ୍ଟ୍ରୋଲ୍ ବି ନାଇଁ କରି ହୁଏ। ତ ମୁଇଁ କହେସି କି ଆରୁ ତମେ ଯାଉଛ ଚାକିରିକେ, ମଜା ମାରୁଛ, ମତେ ଏନ୍ତାନେ ଫସେଇଦେଲ। ଆଉ ପିଲା ଛୁଆର୍ ଚେହେରା ମୁଇଁ କରବି କି ଘରକେ ଦେଖିବି କି କାଣା କରବି କି କାଣା କିଣବି କି କାଣା ଏନ୍ତା ବଲସି। ମତେ ଗୋଟେ ଗୋଟେ ପାର୍ ଖୁବ୍ ଦୁଃଖ ଲାଗ୍ସି, କାନ୍ଦି ବି ଲାଗ୍ସି, ମୁଇଁ ଖୁବ୍ କାନ୍ଦସି ବି। କେଁ ଜୀବନ ଗୁଟେ ଦେଲା ଭଗବାନ ଯେ ମା ବାପାର୍ ଆଡ଼େ ନି, ହଜବେଣ୍ଡ ଆଡ଼େ ନି, କେନ୍ ଆଡ଼େ ନି, ଆରୁ ଟୁକେଲ୍ ଦୁଇଟା ଝମେଲା ବୋହି ବୋହି ଦିନ ଯାଉଛେ ଭଲିଆ ଲାଗ୍ସି। ତ ହେନ୍ତା ବଇଲେ ସେମାନେ ଆର୍ କାଣା କହେବେ? ସେମାନେ ତ ନିଜେ ଘର୍ ଛାଡ଼ି କରି ରହୁଛନ୍, ତାଙ୍କେ କେନ୍ତା ନାଇଁ ଲାଗୁଥିବା। ଆର୍ ମୁଇଁ ଆର୍ ହୁରି ହୁରା ଦେସି। ମତେ ପାରେ ପାରେ ବହୁତ ଖରାପ ଲାଗ୍ସି, କହି ସିନା ଦେସି, ଛୁଆମାନଙ୍କର୍ ଉପରେ ମୁଇଁ ରାଗି ଯାଏସି। କେଁ କରବି ହେଲେ ଦେଖୁନ୍, ସବୁଆଡ଼େ ମେଣ୍ଟେନାନ୍ସ କରବାଟା ମତେ ଟିକେ ଭଲ୍ ନାଇଁ ଲାଗୁଛେ ଏବେ। ଆଉ କେନ୍ ଆଡ଼େ ବି ଟିକେ ମାନେ ଏବେ ଦେଖୁନ୍, ମୋର୍ ଭାଇ ଗୁଟେ କି ମୋର୍ ବଡ଼୍ ଭାଇ ଗୁଟେ କି କିଏ ଗୁଟେ ଥିତା ବେଲେ ଟିକେ ରହୁଛେ କେନ୍ ଯା ଆସ୍ କରି କରି କେନ୍ ମାସ୍କେ ଥରେ ଲେଖା ବି ଆସିଲେ ବି କେନ୍ କାଣା ଗୁଟେ କିଣା ବିକା କରିଦେବାର୍ ଲୋକ୍, ହେନ୍ତା ବି କିଛି ସେ ସାହାଯ୍ୟ ମିଲତା ବେଲେ ମତେ ବି ଟିକେ ଭଲ୍ ଲାଗତା କି ନାଇଁ, ମୋର୍ ଉପରେ ଏତ୍କି ପ୍ରେସର୍ ପଡ଼ିଯାଉଛେ ସବୁଆଡ଼ର୍ଟା। ତ ସବୁଆଡ଼େ ନେଇ ଦେଖିଲେ ନେଇ ଚଲେ, ଆଉ କାଣା କରିହେବା ଆରୁ। ତ ହେଟା ଲୋକମାନଙ୍କର୍ ଭିତରେ ଯେନ୍ ମାନେ ଧାରଣା ଅଛି, ମାନେ ତାର ହଜବେଣ୍ଡ ତ ଫୌଜ ଯାଇଛେ, ପୁରା ଲକ୍ଜରୀ ଲାଇଫ୍ ବଞ୍ଚୁଛନ୍, ଆରୁ ଇମାନଙ୍କର୍ କିଛି ଅସୁବିଧା ନାଇଁ ପଇସା ପତ୍ରର୍, ଏନ୍ତା ଭାବସନ୍। ତ ମତେ ବହୁତଟେ ଖରାପ ଲାଗ୍ସି ଯେମାନେ ହେନ୍ତା କମେଣ୍ଟ କରସନ୍। ଆର୍ ଜଣେ ଜଣେ ବି ଏନ୍ତା ଅଛନ୍, ଦେଖନ୍, ମୋର୍ ଭିଡ଼ିଓ ମାନକେ ବି ଖରାପ କମେଣ୍ଟସ୍ ମାନେ ଦେସନ୍ ଯେ ମତେ ବହୁତ ଖରାପ ଲାଗ୍ସି। ଆରୁ କାର୍ ସାଙ୍ଗେ କାହାକେ କମ୍ପେୟାର କରବାର୍ କଥା ନାଇଁ ସେ। ଦେଖନ୍, ଯିଏ ଯାର୍ ଜାଗାନେ ତାର୍ ମାନେ ତାର୍ ଯେତ୍କି କ୍ୱାଲିଟି ଅଲଗା ଲୋକର୍ନେ କାହାର୍ନେ ବି ନାଇଁ ଥାଏ, ଯେନ୍ତାକି ମୋର୍ନେ ଅଛେ ଆର୍ କାର୍ନେ ନାଇଁ ଥାଏ। ହେଥିର୍ଲାଗି ପ୍ଲିଜ୍ ମତେ କାହାର୍ ସାଙ୍ଗେ କମ୍ପେୟାର କରି କରି କମେଣ୍ଟ ନାଇଁ କରବେ, ମତେ ବହୁତ ଖରାପ ଲାଗ୍ସି। ଆଉ ମୁଇଁ ଯାର୍ କମେଣ୍ଟ ରିମୁଭ୍ କରିଦେସି, ସେମାନେ ବୁଝିପାରୁଥିବେ ମୁଇଁ କାଏଁ ଯେ ରିମୁଭ୍ କରସି କମେଣ୍ଟ ବୋଲିକରି। ତ ହେଟା ଆଉ ହେଟା କହେସନ୍, ଆଉ ତମର୍ ହଜବେଣ୍ଡ ରାଗସନ୍ କି ନାଇଁ ତମର୍ ଉପରେ ବୋଲିକରି ବି କ୍ୱେଶ୍ଚନ୍ କରସନ୍। ତ ମୋର୍ ଉପରେ ବିଲକୁଲ୍ ନାଇଁ ରାଗନ୍ ହେଲା। ଆଉ ମୁଇଁ ଯାହା କରସି ମୋର୍ ହଜବେଣ୍ଡକେ କହିକିନା କରସି, କେବେ ମୁଇଁ ଲୁକେଇ କରି କିଛି ବି ନାଇଁ କରବାର୍ ତାଲି ଆଜି ଘର୍ ତକ୍କେ। ଆଉ ଯେତେ ବି ମୁଇଁ କରସି, ଯେବେ ଚ୍ୟାନେଲ୍ ଖୋଲିଲି ପଚାରିଥିଲି ଚ୍ୟାନେଲ୍ ଖୋଲିବି କି ନାଇଁ ବୋଲିକରି, ତ ସେମାନଙ୍କର୍ ପରମିସନ୍ ଦେଲା କରି ମୁଇଁ ଚ୍ୟାନେଲ୍ ଖୋଲିଲି। ଆଉ ପହିଲା ହେଥିର୍ଲାଗି ମୁଇଁ ବ୍ଲଗିଂ ଷ୍ଟାର୍ଟ କଲି। ତାପରେ ଏବେ ମୁଇଁ ସର୍ଟ ଭିଡ଼ିଓ ବନାସି। ମୁଇଁ ବିଲକୁଲ ସର୍ଟ ଭିଡ଼ିଓ ବି ନାଇଁ ବନଉଥାଇ। ଆଉ କାଣା କି ସର୍ଟ ଭିଡ଼ିଓରେ ଟିକେ ଆକ୍ଟିଂ ଫେକ୍ଟିଂ ନାଇଁ କଲେ ତ ନାଇଁ ଚଲେ। ମତେ ଟିକେ ବେଶୀ ନାଇଁ ଆସେ ସତ୍ କଥା କହିବାକୁ ଗଲେ। ଏବେ ମୁଇଁ ଦେଖି ଦେଖି ଟିକେ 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 କରିପାରସି। ତ ହେଟା ଆଉ ମୋର୍ ପେସନ୍ ହଉଛେ ମାନେ ପୋଏମ୍ ଲେଖବାର୍ଟା ଆଉ କୁକିଂ, ମାନେ ମୁଇଁ ରନ୍ଧା ରୁନ୍ଧି ଭଲ୍ କରସି। ଆଉ ପୋଏମ୍ ଲେଖବାର୍ଟା ହିଁ ମୋର୍ ଗୁଟେ ମାନେ ବଡ଼୍ ଇଟା ଏ। ମତେ ଯାହାକି ମତେ ମୋର୍ ହଜବେଣ୍ଡ ଏକା ବହୁତଟେ ଇଏ କରସନ୍। ଆଉ ପୋଏମ୍ ଯେନ୍ ଲେଖ୍ସି ଯେ, ଆଉ ମତେ ବହୁତ ବଢ଼ିଆ ଲାଗ୍ସି ପୋଏମ୍ ଲେଖବାର୍ଟା, ବହୁତ ଭଲ୍ ଲାଗ୍ସି। ଆଉ ଟାଇମ୍ ପାସ୍ ବି ହେଇଯାଇସି, କିଛି ମାନେ ମେଣ୍ଟାଲି ପ୍ରେସର୍ ନାଇଁ ଥିଲା ଟାଇମ୍ରେ ଲେଖ୍ସି ମୁଇଁ।
ଆରୁ ମତେ ଆଉ କାଏଁତି ବି ମତେ ମାନେ ସପୋର୍ଟ ନାଇଁ କରନ୍ ବୋଲି କଥା ନି, ସବୁ କାମରେ ସପୋର୍ଟ କରସନ୍, ସବୁ କଥାରେ ସପୋର୍ଟ କରସନ୍। ଆଉ ଜଣେ ଜଣେ କମେଣ୍ଟ କରସନ୍, ଫୌଜି ୱାଇଫ୍ ଯେ କେତେ ପ୍ରାଉଡ଼୍ ଫିଲ୍ କରସ ବୋଲି। ତ ହେଟା କହୁଛେ, ମତେ ବହୁତ ପ୍ରାଉଡ଼୍ ଫିଲ୍ ହେସି। ଯେତେ ହେଲେ ବି ଗୁଟେ ଫୌଜି ୱାଇଫ୍ ବେଲେ କେଡ଼େ ଭାଗ୍ୟର କଥା, ଖୁବ୍ ସବକର୍ କିସ୍ମତରେ ନେଇ ଥାଏ। ଆଉ ହଜବେଣ୍ଡର ଲାଗି ତ ବହୁତ ପ୍ରାଉଡ଼୍ ଫିଲ୍ କରସି ମୁଇଁ। ଆଉ ଯାହା ବି ହଉ, ଗୋଟେ ଦେଶକେ ସେମାନେ ଦେଶର୍ ଲାଗି ଗୋଟେ ଦେଶର୍ ପ୍ରୋଟେକ୍ଟରେ ରହୁଛନ୍, ତ ଖୁସି ନାଇଁ ଲାଗ୍ବା କେଁ? ବହୁତ ଗର୍ବ ଫିଲ୍ କରସି ମୁଇଁ ମୋର୍ ହଜବେଣ୍ଡଙ୍କର୍ ଲାଗି। ବାକି ବହୁତ ଦୁଃଖ ବି ଲାଗ୍ସି, ଛାଡ଼ିକିନା ଏନ୍ତା ରହୁଛନ୍ ଆଉ ଟାଇମ୍ ଦେଇ ନାଇଁ ପାରନ୍ କେନ୍ ଆଡ଼େ ବି ଲୋକ୍। କେବେ କେତେ ଖୁସି ଲାଗ୍ସି ଯେବେ ଆଏସନ୍। ତ ମତେ ତ ବହୁତ କାନ୍ଦି ଲାଗ୍ସି। ଆଉ ଆସ୍ଲେ ବି ଥରେ କାନ୍ଦସି ଆଉ ଗଲେ ବି ଥରେ କାନ୍ଦସି। ଏବେ ପିଲା ଛୁଆ ହେଲାକେ ଟିକେ ହେତ୍କି ମୁଇଁ ନେଇ କାନ୍ଦେ, କାଁଜେ କି ମୁଇଁ କାନ୍ଦଲେ ମୋର୍ ପିଲା ଛୁଆ କାଁଜେ କାନ୍ଦୁଛେ ବୋଲି ପଚରାସନ୍, ତ ଏମାନକେ କିଛି କହି ନାଇଁ ହୁଏ ନା। ଆରୁ ଛୁଆମାନଙ୍କର କୋଶ୍ଚିନ୍ର ଆନ୍ସର୍ ଦେବାଟା ବହୁତ ମୁସ୍କିଲ୍ ହେଇଯାଇସି। ତ ହେଟା ହେଲା ଏଇ ଗୁଟେ ଟେନସନ୍ର କଥା। ଆରୁ ଆଉ କାଣା, ହଁ, କମେଣ୍ଟ ଉପରେ ଯେନ୍ କହୁଥିଲି, ତ ଯେନ୍ ଖରାପ ଖରାପ କମେଣ୍ଟ ଦଉଛନ୍, ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ମୋତେ ଖରାପ କମେଣ୍ଟ ବିଲକୁଲ ନାଇଁ କରବେ। ଆଉ କାଏଁଯେ କି ଆମର୍ ଫ୍ୟାମିଲି ରିଲେଟିଭ୍ ମାନେ ସବୁ ଲୋକ୍ ଦେଖସନ୍, ଆଉ ମୁଇଁ ଯେବେ ଖରାପ କମେଣ୍ଟ ଦେଖିଲେ ରିମୁଭ୍ କରିଦେସି, ହେଟା କିଛି କଥା ନାଇଁ ସେ। ବଟ୍ ଦେଖ, କେନ୍ ମେଣ୍ଟାଲିଟି ନେ କାହାକେ କମେଣ୍ଟ କରବାର୍ କଥା, ତ ଟିକେ ଭାବି ଚିନ୍ତି କରି ଗୋଟେ ଲୋକକେ କମେଣ୍ଟ କରବାର୍ କଥା। ଆଉ ମତେ ହେଟା ବହୁତଟେ ଦେଖିଲେ ମାନେ ବହୁତ ଖରାପ ଲାଗ୍ସି। ଆଉ ଯାହାକେ ବି ଖରାପ ଲାଗ୍ବା, ଯଦି ଖରାପ କମେଣ୍ଟ ଦେଖିଲେ ଆର୍ କାହାକେ ଖୁସି ଲାଗତା ହେଁ? ତ ହେଟା କହୁଛେ, ଟିକେ କମେଣ୍ଟ ଦେବାର ଆଗରୁ ଟିକେ ଭଲସେ ପଢ଼ବେ। ନିଜର ଘରେ ବି ମା ବହେନ ଅଛନ୍, ଆଉ ସାୟଦ୍ ଇଟା ବି ଆମର୍ କେନ୍ ଭଉଣୀ ଗୁଟେ କି ଆମର୍ କେନ୍ ରିଲେଟିଭ୍ ରହିଥିତା ବେଲେ ଆମେ ଏନ୍ତା କମେଣ୍ଟ କରତୁ କି ହେନ୍ତା ଭାବିକିନା ଟିକେ କମେଣ୍ଟ କରବେ। ଆଉ ଏଟା ଏକା ମୁଇଁ କହିବାକେ ଚାହୁଁଥିଲି। ଆଉ ଦେଖନ୍, ଆଜି ମୁଇଁ 2:30 ବଜେ ତ ଲାଇଭ୍ ଆସ୍ମି, ଆଉ ସେତେବେଲେ ସବକର୍ ସାଙ୍ଗେ ବହୁତଟେ କଥା ହେମି ବୋଲି ଭାବିଛେଁ ଆଜି। ଆଉ ଛୁଆମାନଙ୍କର ଏଇଟା ଛୁଟି, ଆଜି ଆଉ କାଲି 2 ଦିନ ଛୁଟି ଅଛି। ତାପରେ ଏକ୍ସମାସ୍ ଛୁଟି ବି ଷ୍ଟାର୍ଟ ହେଇଯିବାନ। ତାଙ୍କର ପ୍ରୋଗ୍ରେସ୍ କାର୍ଡ଼ ବନଉଛନ୍, ତ 2 ଦିନ ଛୁଟି କରିଛନ୍ ସ୍କୁଲ। ତ ନିନିମାନେ ଘରେ ଅଛନ୍ ଇହାଦେ, ଆଉ ପୁରା ଧମାକା କରୁଛନ୍। କାଣା କହେମି, ଇହାଦେ ଗାଧବାର୍ ନି ତାଲି। ତ ଇହାଦେ ଯାଇସି ସେମାନକେ କୁଥାମି। ଆଉ ଯେନ୍ମାନେ ବି ମୋର୍ କଥା ଶୁଣଲେ ଟିକେ ମୋର୍ କଥାକେ ବୁଝିପାରୁଥିବେ। ଆଉ ଏନ୍ତା ଡିଟେଲ୍ କହିବି ବେଲେ ତ ବହୁତ ଲମ୍ବା ଭିଡ଼ିଓ ହେଇଯିବା, ଯେନ୍ତାକି ମୁଇଁ A to Z ଯଦି କହି ବସ୍ମି ବେଲେକା। ଆଉ କନ୍ ମୋର୍ କଥା ଯେନ୍ମାନେ ବି ଶୁଣୁଥିବେ, ଦେଖୁଥିବେ ବେଲେ ପ୍ଲିଜ୍ ଆଉ ମୋତେ ଖରାପ ନାଇଁ ଭାବବେ, ମୁଇଁ କିଛି ଖରାପ କଥା କାହାକେ ନାଇଁ କହି। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଯାଇକରି ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ, ଆଉ ବେଲ୍ ଆଇକନ୍ ପ୍ରେସ୍ କରବାକେ ତ ବିଲକୁଲ ନାଇଁ ଭୁଲବେ। ତ ଠିକ୍ ଅଛି ଫ୍ରେଣ୍ଡ, ମୋର୍ କଥାକେ ମୁଇଁ ଇନେ ରଖୁଛେଁ। ଆଉ କାଣା କହେମି, ଆର୍ ଗୁଟେ ଭିଡ଼ିଓ ବନାମି, ଯେନ୍ଟାକି ମୁଇଁ ପୋଏମ୍, ଇହାଦେ ପୋଏମ୍ ପଢ଼ବାକେ କହେସନ୍ ବହୁତଟେ ଲୋକ୍, ତ ଅଛେ ପୋଏମ୍ ଲେଖିଛେଁ, ତ ମୁଇଁ ମୋର୍ ପୋଏମ୍ର ଗୋଟେ ଭିଡ଼ିଓ ବନାମି, ସେଟା ସୁଟ୍ କରବି ଆରୁ ଅପଲୋଡ଼ କରମି ବୋଲି ଭାବିଛେଁ। ତ ଠିକ୍ ଅଛେ, ଭିଡ଼ିଓକେ ମୁଇଁ ଇନେ ରଖ୍ସି। ଆଉ ମୋର୍ କଥା ଯଦି କାହାକେ ଖରାପ ଲାଗଲା ବେଲେ ସରି, କ୍ଷମା କରିଦେବେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ରହୁଛେଁ। ଜୟ ମା ସମଲେଇ।